ଭଉଣୀମାନଙ୍କୁ ଧରି ଯାଇଥିଲି ପୁରୀ ମନ୍ଦିରକୁ। ସେଇଠି ପୁରୀ ମନ୍ଦିରରେ ଭାବୁଥିଲୁ ଯେ କ'ଣ ଆଜି ଭୋକ ବି ପ୍ରବଳ ହେଉଛି, ଆମେ କେମିତି ଠାକୁରଙ୍କର ଦର୍ଶନ ପାଇବୁ। ଭିଡ଼ ଲାଇନ୍ ଏତେ ଲାଗିଛି ଯେ କହିବାର ନାହିଁ। ଆମେ ବିକଳ ହେଇକି ଚାରିଆଡ଼କୁ ଅନଉଛୁ, କିଏ ଯଦି ଟିକିଏ ହେଲେ ସାହାଯ୍ୟ କରିପାରନ୍ତା। ଏକେ ତ ସେ 22 ପାହାଚ ଏତେ ବଡ଼ ବଡ଼, କିନ୍ତୁ 22 ପାହାଚ ଚଢ଼ିବା ପାଇଁ ଯେଉଁ ବର୍ତ୍ତମାନ ଅର୍ଗଳି ହେଇଯାଇଛି ଯେ ତୁମେ ସେଠି ଲାଇନ୍ କରିକିରି ଯିବ। ତେଣୁ ମନଟା କିନ୍ତୁ ହେଉଛି କେମିତି ତାଙ୍କୁ ଦେଖିବୁ। ଏପଟେ ବଡି ମଧ୍ୟ ପରମିଟ୍ କରୁନି ଯେ ଏତେ ସମୟ ଖରାରେ ଠିଆ ହେଇ ପୁଣି ଚଢ଼ିକି ଯିବା ପାଇଁ। ବେଶୀ ଭଲ ପାଏ ପତିତ ପାବନକୁ। କାହିଁକି ଜାଣିଛନ୍ତି? କାରଣ ସେ ପତିତ ପାବନ ସେ ସମସ୍ତଙ୍କୁ ଦର୍ଶନ ଦେଇଥାନ୍ତି। ଆଉ ଯେଉଁ କାମ ବି ମୁଁ କରେ, ମୁଁ ଘରେ ରୋଷେଇବାସ କରୁଥିଲେ ବି ଲୁଣ ତେଲ ପକାଇଲା ବେଳକୁ ମଧ୍ୟ ଠାକୁରଙ୍କୁ ମନେ ପକାଏ ଯେ ହେ ପ୍ରଭୁ, ଯାହା ବି କରୁଛି ସମସ୍ତଙ୍କୁ ଭଲ ଲାଗୁ, ଯେମିତି ସମସ୍ତେ ଖୁସିରେ ଖାଇଦିଅନ୍ତୁ। ତେଣୁ ସେଇ ପତିତ ପାବନଙ୍କୁ ଯିବାବେଳେ ବହୁତ ଡାକିଥିଲି 22 ପାହାଚ ଚଢ଼ିବା ଆଗରୁ ଯେ ପ୍ରଭୁ, ତମର ଦୟା ହେଲେ ଆମେ ଟିକେ ଭଲରେ ଆଜି ଦର୍ଶନ କରିପାରିବୁ। ଜଣେ ସେବାୟତ ବିଶ୍ୱନାଥ ବାବୁ ବୋଲି, ତାଙ୍କୁ ଫୋନ୍ କରି କରି ଜମା ମିଳିଲେନି। ସେ ବୋଧେ ତାଙ୍କ ସେବାରେ ଥିଲେ। ସେ ଯାହା ହଉ, ମନ୍ଦିର ଭିତରକୁ ଯିବା ପରେ ଦେଖୁଛି ଆଉ ଜଣେ ଏମିତି ହାତ ଠାରି ଡାକୁଛନ୍ତି, ମା ଆସ ଆସ ଭିତରକୁ। ସିଏ ଦୌଡ଼ି ଯାଇକି ପୁରା ରତ୍ନ ସିଂହାସନ ପାଖରୁ ଟିକଟ ବି ନେଇ ଆସିଛନ୍ତି। ଆମେ ପଇସା ବି ଦେଇନୁ, ସେ ଆଗ ନେଇ ଆସିଲେ। କହିଲେ, କ'ଣ ପଇସା କୁଆଡ଼େ ପଳାଉଛି, ଆପଣ ଆସନ୍ତୁ ଦର୍ଶନ କରିବେ। ଏତେ ବଢ଼ିଆରେ ନେଇ ରତ୍ନବେଦୀ ଚାରିପଟେ ଆମକୁ ବୁଲେଇ ଆଣିଲେ। ବହୁତ ସୁନ୍ଦର ଦର୍ଶନ କରି ଆସିଲୁ। ତାପରେ ଆସୁଛି, ମୁଁ କହିଲି ଆହା, ସେ ଭୋଗ ଟିକେ ମିଳନ୍ତାନି, ସେ ଯେଉଁ ବଡ଼ ପଣ୍ଡା ଧରିଥାନ୍ତି ଭୋଗଟିଏ। ଦେଖିଲା ବେଳକୁ ଆସିଲା ବେଳକୁ ସିଏ ଯାଚିକିରି ଦେଉଛନ୍ତି, ମା ଏଇ ଭୋଗ ନିଅ। ମୁଁ କହିଲି ଭଗବାନ ହିଁ ଆମ ପାଇଁ ପଠାଇ ଦେଇଛନ୍ତି। ତାପରେ ବାହାରକୁ ବାହାରିଲୁ। ତାପରେ ଜଣେ କିଏ କହିଲେ ଆଜି ଠାକୁରଙ୍କର ଜନ୍ମଦିନ। କହିଲେ ଆରେ, ଆମେ ନ ଜାଣିକି ଆସିଛୁ ଆଉ ଦୁଃଖରେ ଫେରୁଛୁ ଯେ ଖାଇବାଟା ମିଳିଲାନି, ଭୋକ ବି ଲାଗୁଛି, କ'ଣ କରିବା? ହେଲେ ଛାଡ଼, ଆଜି କାଳିଆର ଦୟା ନାହିଁ ଆମ ଉପରେ ଖାଇବା ପାଇଁ। କିନ୍ତୁ ବିଶ୍ୱାସ କରିବେନି, ଟିକିଏ ପରେ ସେ ବିଶ୍ୱନାଥ ବାବୁ ଗୋଟିଏ ଟ୍ରେରେ କୁନି କୁନି ରାବିଡ଼ି ଖୁଡ଼ି ଖୁରି ଭିତରେ ଏତେ ଟେଷ୍ଟି ସମସ୍ତଙ୍କ ପାଇଁ ଧରିକି ଠିଆ ହେଇଛି। ମୁଁ କହିଲି ଇଏ ତ ଖାଇବାଠୁ ଆହୁରି ବଳିଗଲା। କାରଣ ସେଦିନ କ'ଣ ଗୋଟିଏ ଅବ୍ୟବସ୍ଥା ହେଇଯାଇଥିଲା ବୋଲି ଖାଇବା ବାହାରୁ ବାହାରୁ ନିଶ୍ଚୟ 5ଟା ବାଜିଥାନ୍ତା, କିନ୍ତୁ ଆମକୁ ସେଇ 1:30 2ଟା ବେଳକୁ ଏତେ ସୁନ୍ଦର ଆଣିକିରି ସେ ରାବିଡ଼ି ଦେଇଗଲେ। କହିଲେ ସେଇ ପ୍ରଭୁଙ୍କର ହିଁ କରୁଣା। ଏଇଟା ତ ଛୋଟ କଥାଟିଏ, କିନ୍ତୁ ଦେଖିଲେ ବହୁତ ବଡ଼। ସେ ପ୍ରଭୁଙ୍କର କରୁଣା ନଥିଲେ ଆମେ ଏତେ ସୁନ୍ଦର ଦର୍ଶନ ଆଉ ଇଏ ବି କରିକିରି ଆସିପାରିନଥାନ୍ତୁ। ଅନ୍ତର ଭିତରୁ ସାଙ୍ଗେ ସାଙ୍ଗେ ବାହାରି ଆସିଲା, ସୁର ଯଦି ଦେଲ ଗାଉଥିବି ଏକା ତୁମରି ବନ୍ଦନା ଗାନ, ଆଖି ଯଦି ଦେଲ ଦେଖୁଥାଏ ଯେହ୍ନେ ତୁମରି ଚକାନୟନ, ସୁର ଯଦି ଦେଲ। ଆଉ ଦିନେ ଅଧରାତିରେ ଆମେ ପହଞ୍ଚିଛୁ। ମୁଁ କେବେ ଜାଣିନଥିଲି ଯେ ଠାକୁରଙ୍କ ପାଖରେ ସବୁଦିନେ ଯେଉଁ ଭଜନଟି ହୁଏ ସେଇଟା ଆଉ ଗୋଟିଏ ବେଦୀରେ ହୁଏ। ସେଦିନ ଆମେ ତରତର ହେଇକି ଖାଲି ଦର୍ଶନ କରି ପଳେଇ ଆସିବୁ, କିନ୍ତୁ ଦେଖିଲା ବେଳକୁ ଏତେ ଜଣାଶୁଣା କଳାକାରମାନେ ମିଳିଗଲେ। ଆଉ ସେଦିନ ସନ୍ଧ୍ୟାରେ ମୁଁ ମନେ ମନେ ଭାବୁଥିଲି ଏତେ ଲୋକ ଗାଉଛନ୍ତି, ଆମକୁ କେଉଁଠୁ ଆସୁଛି ଗୀତ, ଶୁଣି ଶୁଣି ଆମେ ସେଇଆଡ଼େ ଚାଲିଲୁ। ଭାବୁଥିଲି ଆରେ ଆମକୁ କହନ୍ତିନି ଟିକେ ଗାଇବା ପାଇଁ, ଆମେ କହିବୁ କ'ଣ? ସେଇଠି ଠିଆ ହଉ ହଉ ସେଇ ସନ୍ଧ୍ୟାଟି ସମ୍ପୂର୍ଣ୍ଣ ଭାବରେ ଠାକୁରଙ୍କ ପାଇଁକା ଏତେ ଗୀତ ଗାଇଲି, ମନ ବହୁତ ଖୁସି ହେଇଗଲା ଯେ ଜାଣିନଥିଲି, କିନ୍ତୁ ପ୍ରଭୁ ନିଶ୍ଚୟ ମୋର ସେଇ ସଙ୍ଗୀତର ସେବା ହିଁ ଚାହିଁଲେ।
ଶ୍ୟାମ ଶ୍ରୀଖଣ୍ଡ ଚୂଳ, ଶ୍ୟାମ ଶ୍ରୀଖଣ୍ଡ ଚୂଳ, ଶ୍ରମ କି ଆଜ ଯାକେ ହେଲା ସଫଳ ହେ ଶ୍ୟାମ ଶ୍ରୀଖଣ୍ଡ ଚୂଳ, ଶ୍ୟାମ ଶ୍ରୀଖଣ୍ଡ ଚୂଳ। ସର୍ବରି ନିଦ୍ରା ବିନାଶିନୀ।
ଦିନକର ଘଟଣା ମନେ ପଡ଼େ, ଅନେକ ଦିନ ହେଇଗଲାଣି, ତଥାପି ଆଜିର ସେ ସ୍ମୃତି ମୋ ମାନସପଟରେ ଏବେ ବି ରହିଛି। 1998 ମସିହାର କଥା। ସେତେବେଳେ ମୋର ଗୋଟେ ଗାଡ଼ି ଥାଏ ଏବଂ ସେ ଟ୍ୟାକ୍ସି ଭାବରେ ଚାଲୁଥାଏ ଏବଂ ସେଇ ଗାଡ଼ିଟି ନେବା ପାଇଁ ମୋତେ ମୋ ଡ୍ରାଇଭର ଆସିକି କହିଲା, ମହାରାଜ, ମୋ ଗାଡ଼ିଟି ନେଇ କଟକ ଯିବି ଏବଂ ଡ୍ରପ୍ ଭଡ଼ା କରିକିରି ଫେରି ଆସିବି ରାତିରେ। ଏବଂ ମୁଁ କହିଲି, ହଁ ଠିକ୍ ଅଛି, ତୁମେ ଯାଅ। ସେ କହିଲା, ମହାରାଜ, ମୁଁ ଏକୁଟିଆ ରାତିରେ କାହିଁକି ଫେରିବି, ଆଉ ଜଣେ ବିଦ୍ୟାର୍ଥୀଙ୍କୁ ସାଙ୍ଗରେ ନେଇଯାଉଛି ଆଉ ସେ ମଧ୍ୟ ମୋ ସାଙ୍ଗରେ ଫେରି ଆସିବ। ମୁଁ ତାକୁ କହିଲି, ଠିକ୍ ଅଛି, ତୁମେ ନେଇଯାଅ। ଦୁଇ ଜଣ ଯାକ ଦିନ 4ଟା ବେଳେ ପୁରୀ ଛାଡ଼ି କଟକ ଗଲେ। ଖାଲି ତୁମେ ଏତିକି ପଚାରିଥିଲି ଯେ ତୁମେ ଯେତେବେଳେ ଯାଉଛ, କାହାର ଯାଉଛ, କେଉଁଠିକି ଯାଉଛ, କାହା କାମରେ ଯାଉଛ, ସାଧାରଣ ସମ୍ୟକ ସୂଚନା ମୋତେ ଦେଇଥା। ସେ ଖାଲି ଏତିକି କହିଥିଲେ, ଜଗନ୍ନାଥ ୟୁନିଭର୍ସିଟିର ପ୍ରଶ୍ନପତ୍ର ନେଇ ଆମେ ଯାଉଛୁ, ସେଠି ପହଞ୍ଚେଇ ଦେଇ ଆମେ ଫେରି ଆସିବୁ। ଠିକ୍ ଅଛି କହି ଗାଡ଼ି ଗଲା। ସେଦିନ ରାତ୍ରି 12ଟା ପର୍ଯ୍ୟନ୍ତ ମୁଁ ଅପେକ୍ଷା କଲି, ଗାଡ଼ି ଫେରିଲା ନାହିଁ। ସେତେବେଳେ ମୋବାଇଲ ଫୋନ୍ର ସେତେ ପ୍ରବଳ ପ୍ରସାର ନଥାଏ, ସେତେବେଳେ ଚାଲୁନଥାଏ, କେବଳ ଲ୍ୟାଣ୍ଡ ଫୋନ୍ ଛଡ଼ା ଅନ୍ୟ କୌଣସି ଗତି ନଥାଏ। ଏଭଳି ମନ ଭିତରେ ଅନେକ ଭାବନା ଥାଏ, ମହାପ୍ରଭୁଙ୍କୁ ଡାକୁଥାଏ, ପ୍ରଭୁ କ'ଣ ଅସୁବିଧା କିଛି ନ ହଉ, ଗାଡ଼ି ସୁବିଧାରେ ପଳେଇ ଆସୁ। ସକାଳ ହେଲା, ଭାବିଲି ସକାଳୁ ବୋଧେ ନିଶ୍ଚିତ ଭାବରେ କେଉଁଠି ଗାଧୁଆ ପାଧୁଆ କରି କ'ଣ ଜଳଖିଆ ଖାଇକିରି ଆସିବେ। ଦିନ 12ଟା ବାଜିଲା, ଗାଡ଼ି ଫେରିଲା ନାହିଁ। ଦିନ 3ଟା ବାଜିଲା, ବର୍ଷା ଖୁବ୍ ଜୋର ହେଉଛି, ବର୍ଷା ଦିନ। ଏବଂ ଯେତେବେଳେ ଯାଇ ଜଗନ୍ନାଥ ୟୁନିଭର୍ସିଟିରେ ପହଞ୍ଚିଲି ଏବଂ ସେ କହିଲେ, ମହାରାଜ, ଗାଡ଼ି ଆପଣଙ୍କର ଯାଇଥିଲା, ଆପଣଙ୍କ ଗାଡ଼ି ଆମେ ଜାଣିନାହୁଁ, କିନ୍ତୁ ଗାଡ଼ି ରାତି 9:30 ବେଳେ ସେ କଟକରୁ ଡ୍ରପ୍ କରି ଆସିଛି। ଆହୁରି ମନ ଭିତରେ ଶଙ୍କା ହେଲା, କାଲି ରାତି 9ଟାରୁ ଗାଡ଼ି ଆସିଲାଣି, ପୁରୀ 2-3 ଘଣ୍ଟାର ରାସ୍ତା, କିନ୍ତୁ ଏପର୍ଯ୍ୟନ୍ତ ଫେରିଲାନି। ରାତି 9ଟା, 10ଟା, 11ଟା, 12ଟା, 1, 2ଟା ପର୍ଯ୍ୟନ୍ତ ମୁଁ ନ ଶୋଇ ଖାଲି ଗାଡ଼ି ବିଷୟରେ ଭାବୁଥାଏ, କ'ଣ ହେଲା, କିଛି ଅସୁବିଧା ହେଇଗଲା କି, କିଛି ସମ୍ବାଦ ଆସୁନି, କିଛି କୌଣସି ଖୋଜ ଖବର ପତା ମିଳୁନି। ସକାଳୁ ସକାଳୁ ଉଠି ସେଇ ଭରସା ଜଗନ୍ନାଥଙ୍କ ପାଖରେ ଯାଇ ପହଞ୍ଚିଲି। ମହାପ୍ରଭୁଙ୍କୁ କହିଲି, ପ୍ରଭୁ, ଯାହା ସେ ଗାଡ଼ି ପଛେ ମୁଁ ବିକିଦେବି ପ୍ରଭୁ, ମୋର ଦୁଇଟା ଯାକ ଜୀବନ ଫେରି ଆସୁ, ସେ ଗାଡ଼ି ପଛେ ଯାଉ, କିନ୍ତୁ ମୋ ଦୁଇଟା ଯାକ ଜୀବନ ଫେରି ଆସୁ। ତା ଭିତରେ ମୋର ଭାଇର ସମ୍ପର୍କ, ଗୋଟେ ସମ୍ପର୍କୀୟ ଭାଇ ଆଉ ଗୋଟେ ଡ୍ରାଇଭର, ଦୁଇଟା ଜୀବନ ସହିତ 24 ଘଣ୍ଟା ନୁହେଁ 48 ଘଣ୍ଟା ପାସ୍ କଲାଣି, କିନ୍ତୁ ମୋ ଗାଡ଼ିର ସମ୍ବାଦ ମିଳୁନି। ମହାପ୍ରଭୁଙ୍କୁ କାନ୍ଦି କାନ୍ଦିକିରି ଗରୁଡ଼ ପଛରେ ମହାପ୍ରଭୁଙ୍କୁ ମୁଣ୍ଡିଆ ମାରିଲି। ମୋତେ ଲାଗିଲା ପ୍ରଭୁ ନିଶ୍ଚିତ ଭାବରେ ମୋତେ ଉଦ୍ଧାର କରିବେ। ଆସିଲି, ଯେତେବେଳେ ମୁଁ ଘରକୁ ଫେରିକିରି ଆସୁଛି, ମହାପ୍ରଭୁଙ୍କ ଫୁଲ ତୁଳସୀ ଟିକେ ରଖିଛି, ସେଇ ଫୁଲ ତୁଳସୀ ଧରି ଯେତେବେଳେ ଫେରୁଛି, ଦୁଆର ମୁହଁରେ ପହଞ୍ଚିଛି, ଆମ ମଠର ମହାରାଜ ଥିଲେ। ସେ ମୋତେ କହିଲା, ଆରେ ତୋ ଗାଡ଼ି ସମ୍ବାଦ କିଛି ପାଇଲୁ? କହିଲି, ନାଇଁ କିଛି ପାଇନି। ନା ତୋ ଗାଡ଼ି ସମ୍ବାଦ ମିଳିଛି, ଗାଡ଼ି ଭୁବନେଶ୍ୱରରେ ରୋଡ଼ ଉପରେ ଥୁଆ ହେଇଛି, ଯା ଦେଖିବୁ। ଗୋଟେ ବାଇକ୍ ଦେହରେ ମୁଁ ପୁରୀରୁ ଭୁବନେଶ୍ୱର ଯାଉଥାଏ ଏବଂ ଦ୍ୱିପହରର ଖରା, ମଠରେ ଗଣ୍ଡେ ପ୍ରସାଦ ପାଇକି ଯେତେବେଳେ ଆମେ ବାହାରିଛୁ, ପିପିଲି ପାଖରେ ହେଇଛୁ। ଏ ପିପିଲି ପାଖରେ ସେ ବନ୍ଧୁ ଜଣକ କହିଲେ, ଭାଇ ମୋତେ ଭାରି ଶୋଷ ଲାଗିଲାଣି, କ'ଣ ଟିକେ ପିଇବା, ତାହେଲେ ଗୋଟେ ଥଣ୍ଡା ଖାଇ ପିଇବା। ମୁଁ କହିଲି, ନାଇଁ ନାଇଁ, ଆମେ ବାବାଜୀ ଲୋକ ଥଣ୍ଡା ପିଇବାନି, ଥଣ୍ଡାରେ ବହୁତ ଅବଗୁଣ ଅଛି, ଆମେ ପଇଡ଼ ପିଇବା। ସେ ପଇଡ଼ ପିଇବା ପାଇଁ ଯେତେବେଳେ ଆମେ ଇଚ୍ଛା କରି ପଇଡ଼ଟିଏ ମୋତେ ସେ ଧରେଇଛନ୍ତି, ସେତିକିବେଳେ ମନ ଭିତରେ ଭାବନା ଆସୁଛି, ହେ ପ୍ରଭୁ, ମୁଁ କେଉଁଠି ଖୋଜିବାକୁ ଯିବି? ମୁଁ ଏମିତି ମୁହଁ ବୁଲେଇଲା ବେଳକୁ ଗାଡ଼ି ହଠାତ୍ ମୋ ସାମ୍ନାରେ ଯାଉଛି ଆଉ ମୋ ଆଖି ଉପରେ ପଡ଼ିଗଲା, ଲେଖା ହେଇଛି ମୋ ଗାଡ଼ିର ନାଁ। ଡ୍ରାଇଭର ଯାହା ବର୍ଣ୍ଣନା କଲା, ମୁଁ ସେଥିରେ ଅନୁଭବ କଲି ତାର କିଛି ଭୁଲ ନାହିଁ, ସବୁ ମହାପ୍ରଭୁଙ୍କର ଲୀଳା। ମହାପ୍ରଭୁ କହୁଛନ୍ତି, ଆରେ ଦାସ, ତୋତେ ଗାଡ଼ି ପୋଷାଏନି, ତୁ ବାବାଜୀ ଲୋକ, ଜପତପ କରିବା ଲୋକ, ତୁ ଗାଡ଼ି କାହିଁ ରଖିଛୁ? ଏଇ ଭାବନା ମୋ ଭିତରେ ଆସିଲା। ଡ୍ରାଇଭର କହିଲା, ମହାରାଜ, ଯେତେବେଳେ ମୁଁ ଗାଡ଼ି ନେଇକରି ପହଞ୍ଚିଲି ଏବଂ ଭୁବନେଶ୍ୱରରୁ ଫେରିଲି, ସେତେବେଳେ ଲାଇଟ୍ ଫେଲ୍ କଲା ଏବଂ ତାର ଗାଡ଼ିରେ ଯେତେବେଳେ ଲାଇଟ୍ ଫେଲ୍ ହେଇଗଲା, ମୁଁ ବିନା ଲାଇଟ୍ରେ କେମିତି ଆସିଥାନ୍ତି? ତେଣୁ ମୁଁ ଗୋଟେ ଗ୍ୟାରେଜକୁ ଗଲି ଏବଂ ଗ୍ୟାରେଜ ଯେତେବେଳେ ଗାଡ଼ିର ଲାଇଟ୍ ଦେଖିବାକୁ କହିଲି, ସେ କହିଲା ବ୍ୟାଟେରୀ ଡାଉନ୍ ହେଇଯାଇଛି, ବର୍ତ୍ତମାନ ରାତି 10:30 ହେଲାଣି, ଆଉ କୌଣସି ପ୍ରକାର ସୁବିଧା ନାହିଁ, ଗାଡ଼ି ଏଇଠି ଗ୍ୟାରେଜରେ ରଖିଦିଅନ୍ତୁ, କାଲି ସକାଳୁ ମୁଁ ତିଆରି କରିବି, ଆପଣ ନେଇକରି ଯିବେ। ଏବଂ ସେତେବେଳକୁ ମୁଁ ଆପଣଙ୍କୁ ଫୋନ୍ ଲଗେଇଲି, ଫୋନ୍ ଆପଣଙ୍କର ଲାଗିଲାନି ଏବଂ ସେ ଫୋନ୍ ସେତେବେଳକୁ ଆପଣଙ୍କ ଫୋନ୍ ଡେଟ୍ ଥିଲା, ମୁଁ କେମିତି ଖବର ଦେଇଥାନ୍ତି? ଏବଂ ତାପରେ ସକାଳୁ ଯେତେବେଳେ ମୁଁ ଗ୍ୟାରେଜରେ ଯାଇ ପହଞ୍ଚେ, ଅର୍ଥାତ୍ ସେ ଡ୍ରାଇଭର ଯେତେବେଳେ ଯାଇ ଗ୍ୟାରେଜରେ ପହଞ୍ଚିଲା, ସେତେବେଳେ ଗ୍ୟାରେଜ ବାଲା ବହୁତ ଚେଷ୍ଟା କଲା ପରେ କହିଲା, କେବଳ ଏତିକି ନୁହଁ, ଏ ନୂଆ ବ୍ୟାଟେରୀ ହେଲେ ଯାଇକି ଚଳିବ, ପୁରୁଣା ବ୍ୟାଟେରୀରେ କାମ ଦେବନି। ଏବଂ ଲାଷ୍ଟରେ ସନ୍ଧ୍ୟାବେଳକୁ ସେ କହିଲା ଯେ ଗାଡ଼ିଟା ଯଦି ଆପଣ ଗୋଟେ ନୂଆ ବ୍ୟାଟେରୀ ନ ଆଣିବେ ତାହେଲେ ଗାଡ଼ି ହେଇପାରିବ ନାହିଁ। ତେଣୁ ସେ ହଠାତ୍ ଗାଡ଼ିକି ସେଠି ଥୋଇ ପୁରୀ ଆସିଲା। ଆମର ଯେଉଁଠୁ ଯାଏ ବ୍ୟାଟେରୀ ଯାଏ, ତାରି ପାଖରୁ ଗାଡ଼ି ଟିକେ ଗୋଟେ ବ୍ୟାଟେରୀ ନେଇ ସେ ଯାଇ ଫେର ଯୋଡ଼ିଲା ଏବଂ ରାତିରେ ଫେର ସେଠି ରହିଲା। ସକାଳୁ କଳା କଜଳ ହେଇଛି, ଖାଇ ନାହିଁ ଏବଂ କହିଲା, ମହାରାଜ, ଗାଡ଼ି ଆଉ କିଛି ତିଆରି ହେଲାନି, କ'ଣ ଏମିତି ହେଲା, ମହାପ୍ରଭୁଙ୍କର କି କରୁଣା ହେଲା। ସକାଳୁ ସକାଳୁ ସେ, ମୁଁ ତାକୁ କହିଲି, ଭାଇ ଆଉ ଥରେ ଚେଷ୍ଟା କର। ସେ ଆଉ ଥରେ ଚେଷ୍ଟା କରିବା ପାଇଁ ନାହିଁ କରୁଥିବା ଅବସ୍ଥାରେ ତା ମନ ଭିତରେ କି ପ୍ରେରଣା ଆସିଲା, କି ପ୍ରକାର ତା ମନ ଭିତରେ ଭାବନା ସୃଷ୍ଟି ହେଲା। ସେ କହିଲା, ଆଚ୍ଛା ହଉ, ଲାଷ୍ଟ ଦେଖିବା। ସେ ସକାଳୁ ସକାଳୁ ଯେତେବେଳେ ଷ୍ଟାର୍ଟ କରିବାକୁ ଯାଇଛି, ଭାବୁଥାଏ ହେବନି, ତଥାପି ମୋର ଅନୁରୋଧରେ ସେ ଷ୍ଟାର୍ଟ କରିବାକୁ ଗଲା ଏବଂ ହଠାତ୍ ଗାଡ଼ି ଷ୍ଟାର୍ଟ ହେଇଗଲା। ମୁଁ ଯେତେବେଳେ ସବୁ କଥା ଶୁଣିଲି, ମୁଁ କହିଲି, ପ୍ରଭୁ, ଇଏ ଆଉ କିଛି ନୁହଁ, ଇଏ କେବଳ ଆପଣଙ୍କର କରୁଣା, ଆପଣଙ୍କର ଇଚ୍ଛା ହିଁ ବଳବାନ। ତେଣୁ ଆପଣ ମୋତେ ସୁଯୋଗ ଦେଲେ ଯେ ଏ ଗାଡ଼ି ତୁ ଆଉ ରଖ ନା। ମୁଁ ସେ ଗାଡ଼ି ପାଇଲି ଏବଂ ଗାଡ଼ି ଆଣି ସାରିଲା ପରେ ଗାଡ଼ିକି 8 ଦିନ ଭିତରେ ବିକ୍ରି କରିଦେଲି। ଯାହା ପ୍ରଭୁ ଜଗନ୍ନାଥ ଯାହା ସମସ୍ତଙ୍କ ପାଖରେ ଯାହା ସମ୍ଭବ ନୁହେଁ, ତାହା ମୋ ପାଖରେ କରେଇଛନ୍ତି। ମୁଁ ଯେତେବେଳେ ମହନ୍ତ ହେଇନଥାଏ, ଯେତେବେଳେ ମୁଁ ସାଧାରଣ ସନ୍ଥଟିଏ ଥାଏ ଶ୍ରୀ ଜଗନ୍ନାଥ ମନ୍ଦିର ପରିଚାଳନା କମିଟିରେ, ସେତେବେଳେ ମଠାଧୀଶମାନେ ରହିବା ନିୟମ ଥିବାବେଳେ, ମହନ୍ତମାନେ ରହିବା ନିୟମ ଥିଲାବେଳେ, ମହାପ୍ରଭୁଙ୍କର ଅପାର କରୁଣା ହେଲା, ମହାପ୍ରଭୁ ମୋତେ ନେଇ ସେ ସ୍ଥାନରେ ଥୋଇଦେଲେ। ଖାଲି ସେତିକି ନୁହଁ, 30 ବର୍ଷ ଭିତରେ ଯେଉଁଠି ବନ୍ଧା ଚାବି ପଡ଼ିଥିଲା, ଅର୍ଥାତ୍ ବନ୍ଦ ରଖା ହେଇଥିଲା, କୌଣସି ସେବା କେହି କରି, ଅର୍ଥାତ୍ ଚାମର ସେବା କାହାକୁ ଦିଆଯିବ ନାହିଁ, ସେ ଚାମର ସେବା ମଧ୍ୟ ସେ ଗଜପତି ମହାରାଜ ଏବଂ ସମସ୍ତ କମିଟିମାନେ ସ୍ଥିର କଲେ ରାମଚରଣ ଦାସକୁ ସେବା କରିବା ପାଇଁ ଅଧିକାର ଦିଆଯିବ। ଆଉ ସେଇ ସେବା ମୋତେ ପ୍ରାପ୍ତି ହେଲା, ମହାପ୍ରଭୁଙ୍କର ଶ୍ରୀ ଚାମର ସେବା ଆଜି ବି ମୁଁ କରି ନିଜକୁ କୃତକୃତ୍ୟ ମନେ କରୁଛି। ମହାପ୍ରଭୁଙ୍କର ଅପାର ଗୁଣକୁ ମୁଁ ଅନୁଭବ କରୁଛି। ୟାଠୁ ବଡ଼ କରୁଣା କ'ଣ ଥାଇପାରେ?
ଜୟ ଜଗନ୍ନାଥ। ମୁଁ ଶାସମଲ ମାନସ। ମହାପ୍ରଭୁଙ୍କ ବିନା ଗତି ନାହିଁ, ମହାପ୍ରଭୁଙ୍କ ବିନା ମୁକ୍ତି ନାହିଁ। ମହାପ୍ରଭୁଙ୍କୁ ଛାଡ଼ିଦେଲେ ଆଉ କିଛି ଭାବି ହୁଏ ନାହିଁ। ସେ କଥା ଜୀବନରେ ଘଟିଛି। ମୁଁ ମଣିମାଙ୍କୁ କେବେ ଶ୍ରୀକ୍ଷେତ୍ରରେ ପ୍ରାଣ ଭରି ଦେଖିନଥିଲି। ଦେଖିବାର ଏକ ଅବସର ଜୁଟିଲା। ସେ ଅବସର ଆମ ସମୟର ଜଣେ ପ୍ରଚଣ୍ଡ ପ୍ରତିଭା, ଯୁବ ପ୍ରତିଭା ଶରଣାରବିନ୍ଦ, ମୋର ବଡ଼ ଭାଇ। ଆପଣମାନଙ୍କ ପାଇଁ ଯିଏ ଶରଣାରବିନ୍ଦ, ମୋ ପାଇଁ ସିଏ ମଣ୍ଟୁ ଭାଇ। ମଣ୍ଟୁ ଭାଇଙ୍କର ମୋର ଥରେ ଯୋଜନା କଲୁ, ଆମେ ଶ୍ରୀକ୍ଷେତ୍ର ଯିବା, ମଣିମାଙ୍କୁ ଦେଖିବା। ସେତେବେଳେ ମୋର ବାଇକ୍ ନଥିଲା, ମଣ୍ଟୁ ଭାଇଙ୍କର ବାଇକ୍ଟେ ଥିଲା, ମୋର ଖଣ୍ଡିଏ ସାଇକେଲ, ଯେଉଁ ସାଇକେଲକୁ ନେଇ କଟକ ଆସିଲି ଆଉ ମୋର ଗୀତିକାର ଜୀବନ ଆରମ୍ଭ ହେଲା। ମଣ୍ଟୁ ଭାଇଙ୍କ ବାଇକ୍ ପଛପଟେ ମୁଁ ବସିଲି ଆଉ ମଣ୍ଟୁ ଭାଇଙ୍କର ମୋର ଶ୍ରୀକ୍ଷେତ୍ର ଅଭିମୁଖେ ଯାତ୍ରା। ବାଟଯାକ ମଣିମାଙ୍କ କଥା। ଶ୍ରୀମନ୍ଦିର ପଛପଟେ ଏକ ମଠ ଅଛି, ଯେଉଁ ମଠର ନାମ ହେଉଛି ତାଳବଣିଆ ମଠ, ଅଚ୍ୟୁତ ମଠ। ସେ ସମୟରେ ମଣ୍ଟୁ ଭାଇଙ୍କର ଗୋଟେ ସ୍କ୍ରିପ୍ଟ କାମ ଥାଏ, ସେ ବାବାଙ୍କୁ ଦେଖିବା ପାଇଁ ବାବାଙ୍କ ସହିତ କିଛି ମିଟିଂ ଥାଏ। ସେଇ କାମରେ ଦୁଇଟା କାମ ହେବ, ଅର୍ଥାତ୍ ମଣିମାଙ୍କ ଦର୍ଶନ ଆଉ ତାଳବଣିଆ ମଠରେ ମଣ୍ଟୁ ଭାଇଙ୍କର କାମ। ପ୍ରଥମେ ଆମେ ତାଳବଣିଆ ମଠ ଗଲୁ, ଯେଣୁ ସେଠି ଜରୁରୀ କାମ ଥିଲା। ସେଠୁ କାମ ସାରି ଫେରିବା ପାଇଁ କଟକ ବାହାରିଲୁ। ଫେରିବା ପାଇଁ କଟକ ଯେତେବେଳେ ବାହାରିଲୁ, ସମୟ ହେଇଯାଇଥିଲା ରାତି 10ଟା। ହଠାତ୍ ବାଇକ୍ ପଙ୍କଚର ହେଲା ଠିକ୍ ବଡ଼ଦାଣ୍ଡରେ। ମୋର ଇଚ୍ଛାଟା ଥାଏ ମୁଁ ମଣିମାଙ୍କୁ ଦର୍ଶନ କରିବି, ମଣ୍ଟୁ ଭାଇଙ୍କର ଜଲ୍ଦି ଫେରିବାର ଥାଏ। ଇଏ ସବୁକିଛି ବୋଧେ ମଣିମା ଚାହୁଁଥିଲେ କି କ'ଣ, ଗାଡ଼ିଟେ ପଙ୍କଚର ହେଲା। ଗାଡ଼ିଟେ ଯଦି ପଙ୍କଚର ହେଲା, ରାତି 10ଟା ହେଲାଣି। ମୁଁ ମଣ୍ଟୁ ଭାଇ କହିଲି, ମଣ୍ଟୁ ଭାଇ, ଆଉ କଟକ ଯିବାନି, ଡର ମାଡ଼ିଲାଣି, ଅନ୍ଧାର ରାତି, ଆଉ ଯିବାନି, ରହିଯିବା। ଗାଡ଼ିଟେ ଗ୍ୟାରେଜକୁ ଦେଲୁ, ଗ୍ୟାରେଜରେ ସଜଡ଼ା ହେଉଥାଏ। ଆମେ ବୁଲିଲୁ, ଖୋଜିଲୁ ହୋଟେଲ କେଉଁଠି ମିଳିବ, ରାତିରେ ରହିବୁ। ସବୁ ହୋଟେଲ ଖୋଜିଲୁ, ସବୁ ହୋଟେଲରେ ପୁରା ପ୍ୟାକ୍, କି ସବୁ ଫିଲ୍ଅପ୍ ହେଇଯାଇଛି, ଆଉ ନାହିଁ କିଛି ଜାଗା ନାହିଁ, ଯାତ୍ରୀମାନେ ପୁରା ପ୍ୟାକ୍ ଅଛନ୍ତି। ମଣ୍ଟୁ ଭାଇକି ବାରମ୍ବାର କହିଲି, ମଣ୍ଟୁ ଭାଇ, କ'ଣ କରିବା, ଯେମିତି ହେଲେ ରହିବା। ମଣ୍ଟୁ ଭାଇର ମୋର ପୁଣି ଗ୍ୟାରେଜ କତିରେ ଆସି ପହଞ୍ଚିଲୁ, ଗାଡ଼ି ରେଡ଼ି ହେଇଯାଇଛି। ମଣ୍ଟୁ ଭାଇ କହିଲେ, ଚାଲ ପଳେଇବା ଚାଲ। ମୁଁ କହିଲି, ନାଇଁ ମଣ୍ଟୁ ଭାଇ, ଆଉ ଯିବାନି, ଡର ମାଡ଼ିଲାଣି ମୋତେ, ରାତିରେ ଅସୁବିଧା ହେବ, ଆମେ ଯିବା ନାହିଁ। ମଣ୍ଟୁ ଭାଇ ରାଜି ହେଇଗଲେ, କହିଲେ ହଉ ଠିକ୍ ଅଛି, ରହିବା। ରହିବା ଯେ କେଉଁଠି ରହିବା, ହୋଟେଲ ମିଳିଲା ନାହିଁ। ଶେଷରେ ମଣ୍ଟୁ ଭାଇ କହିଲେ, ଚାଲ ମହୋଦଧି ଯିବା, ସମୁଦ୍ର କୂଳରେ ପବନ ଖାଇ ରାତି ବିତେଇବା, ମଣିମାଙ୍କ କଥା ହେବା, ସାରିଦେବା ରାତି। ସେୟା ନିଷ୍ପତ୍ତି ପୂର୍ବରୁ ଗୋଟେ ପାନ ଦୋକାନରେ ଆମେ ପାନ ଭାଙ୍ଗିଲୁ। ପାନ ଦୋକାନରେ ପାନ ଭାଙ୍ଗୁଛୁ, ମୁଁ ଯେଣୁ ଶୋଇବା ବିକଳ, ଗୋଟେ ଘରଟେ ନିହାତି ଦରକାର। ମୁଁ ସେ ଦୋକାନୀକୁ ପଚାରିଲି, ଭାଇ, କେଉଁଠି ହୋଟେଲ ଟିକେ ମିଳିବନି? ସେ ଦୋକାନୀ କହିଲେ, ନାଇଁ ଭାଇ, ଏତେ ରାତି ହେଲାଣି, ଆଉ କେଉଁଠି ଦୋକାନ ମିଳିବ, ଆଉ କେଉଁଠି ମିଳିବନି ହୋଟେଲ, ତୁମେ ଗୋଟେ କାମ କର, ତଥାପି ଚେଷ୍ଟା କରୁଛି ମୁଁ। ସେ ଦୋକାନୀଙ୍କର ଆଉ ଆମର କଥା ହେଉଛୁ, ଏତିକି କଥା ଭିତରେ ଗୋଟେ ପିଲା, 10-12 ବର୍ଷର ପିଲା, ଉଞ୍ଚା ପିଣ୍ଡା ଥାଏ ପୁରୀମାନଙ୍କରେ ଅତୀତରେ ସବୁ ଉଞ୍ଚା ପିଣ୍ଡା ଥାଏ, ସେ ପିଣ୍ଡା ପାଖରେ ଗୋଟେ ସାଇକେଲ ଆସି ରହିଲା, ଯେଉଁ ସାଇକେଲରେ ଗୋଟେ ଟିଫିନ୍ ଓହଳିଛି। ସେ ପିଲାଟି ସେଇଠି ଆସି ରହିଲା। ସେ ପିଲାଟିକୁ ଆମ ତରଫରୁ ସେ ଦୋକାନୀ ପଚାରିଲେ, ବାବୁରେ, ତୁମ ହୋଟେଲରେ ଜାଗା ଅଛି, ମୋର 2ଟା ଲୋକ ରହିବେ। ସେ ପିଲାଟି ରାଜି ହେଇଗଲା। ଆମେ କିଛି ମାନେ ରାତ୍ରି ଯାପନ ପାଇଁ କୌଣସି କପଡ଼ା ନେଇନଥିଲୁ, ସେମିତି ରହିଲୁ। ସକାଳୁ ସକାଳୁ ଅରୁଣଙ୍କ ପାଖରେ ବାଇକ୍ ରଖିଲୁ, 22 ପାହାଚ ଚଢ଼ିଲୁ, ଗରୁଡ଼ ପାଖରେ 2 ଜଣ ସିଧା। ଆପଣମାନେ ଜାଣିଲେ ଆନନ୍ଦ ଲାଭ କରିବେ, ମଣିମାଙ୍କ ପାଖରେ ଯେମିତି କିଛି ନୀତି ନାହିଁ, ଜାତି ନାହିଁ, ସେଇଭଳିଆ କଥାଟେ ଆଜ୍ଞା ଘଟିଲା। ଆମେ 2 ଜଣ ଗାଧେଇନୁ, ବ୍ରସ୍ କରିନୁ, କିଛି କରିନୁ, ନିତ୍ୟକର୍ମ ସାରିନୁ, ମଣିମାଙ୍କ ପାଖରେ ଠିଆ ହେଇଛୁ, ଗରୁଡ଼ ପାଖରେ, ମଣିମାଙ୍କ ଆଖି ସହ ଆଖି। ସେଦିନ ଭାରି କୃତକୃତ୍ୟ 2 ଜଣ, ଆନନ୍ଦ ଦର୍ଶନ, ଦିବ୍ୟ ଦର୍ଶନ। ଦର୍ଶନ ପରେ ସିଧା କଟକ।
କଟକ ଆସିବା ବାଟରେ ଠିକ୍ ଦାସିଆ ଗାଁ ହେଇଛି, ଆପଣମାନେ ଜାଣିଛନ୍ତି ଦାସିଆ ଭକ୍ତ ଦାସିଆଙ୍କ ଗାଁ ବାଲିଗାଁ। ବାଲିଗାଁ କ୍ରସ୍ କରୁଛୁ, ବାଲିଗାଁ ପାଖରେ ମଣ୍ଟୁ ଭାଇ ଛିଡ଼ା ହେଲେ। ହଠାତ୍ ଗାଡ଼ିରୁ ଓହ୍ଲେଇ ଛିଡ଼ା ହେଲେ। ମୁଁ ଭାବିଲି ବୋଧେ ବାହାରକୁ ଯିବେ କି କ'ଣ, ଟିକେ ତାପରେ ଆମେ ଯିବା। ଆଉ ହଠାତ୍ ମଣ୍ଟୁ ଭାଇ ଛିଡ଼ା ହେଇକରି କାନ୍ଦୁଛନ୍ତି। ମୁଁ କିଛି ବୁଝିପାରିଲିନି। ମୁଁ କହିଲି, ମଣ୍ଟୁ ଭାଇ, କ'ଣ ଅସୁବିଧା ହେଲା? ନା, କିଛି ନାହିଁ। ମଣ୍ଟୁ ଭାଇ କହିପାରୁନାହାନ୍ତି କିଛି। ଆଉ ମଣ୍ଟୁ ଭାଇ ଖାଲି କାନ୍ଦୁଛନ୍ତି। ମୁଁ ତାଙ୍କ ପଛରେ ତାଙ୍କ ପାଖରେ ଛିଡ଼ା ହେଇଛି। ମୁଁ ଖାଲି ଛୋଟ ପିଲାଟେ ଭଳିଆ ପଚାରୁଛି, ମଣ୍ଟୁ ଭାଇ, କ'ଣ ହେଲା? ମଣ୍ଟୁ ଭାଇ କାନ୍ଦି କାନ୍ଦି ମୋତେ କହୁଛନ୍ତି, ତାଙ୍କର ଦୁଇଟା ଟୋକା ଆମେ କଟକରୁ ଆସିଲେ, ଆମ ପାଖରେ ପଇସା ନଥିଲା, ଆମ ପାଖରେ କେମିତି ଖାଇବୁ, କ'ଣ କରିବୁ, କେଉଁଠି ରହିବୁ, କିଛି ନଥିଲା। ଅଳ୍ପ କିଛି ପଇସା ଥିଲା, ତାପରେ ବାଟରେ ସରିଗଲା ଟିଫିନ୍ କରି, ଆଉ ପଇସା ନଥିଲା। ମଣିମା ଆମକୁ ପଇସା ଦେଲେ। ସେଦିନ ଅଚ୍ୟୁତ ମଠର ବାବା କିଛି ପଇସା ସ୍କ୍ରିପ୍ଟର ପାରିଶ୍ରମିକ ମଣ୍ଟୁ ଭାଇକି ଦେଇଥାନ୍ତି। ସେଇ ପଇସାରେ ଆମେ ହୋଟେଲରେ ରହିଲୁ, ହୋଟେଲରେ ଖାଇଲୁ, ସକାଳୁ ଟିଫିନ୍ କଲୁ। ମୋ ଜୀବନର ପ୍ରଥମ ଅନୁଭୂତି ମୁଁ ମଣ୍ଟୁ ଭାଇଙ୍କ ସେ ପାଖରେ ଛିଡ଼ା ହେଇ। ଆଜି ବି ସେ କଥା ମୋତେ କାନ୍ଦ ମାଡ଼ୁଛି। ମଣ୍ଟୁ ଭାଇ କହୁଛନ୍ତି, ଆରେ କିଛି ନଥିଲା, ମଣିମା ସବୁ ବ୍ୟବସ୍ଥା କଲେ, କେମିତି ତାକୁ ଭୁଲି ହବ? ତାଙ୍କ କଥା ଭାରି ମନେ ପଡ଼ୁଛି ରେ। ଆଜି ବି ସେ କଥା ମୁଁ କେବେ କାହାରି ସାଙ୍ଗରେ ସେୟାର କରିନଥିଲି। ଏ କଥା କେବଳ ମଣ୍ଟୁ ଭାଇଙ୍କ ମନରେ ଥିଲା ଆଉ ମୋର ଥିଲା, ମୋ ମନରେ ଥିଲା। ଆଜି ତେଣୁ କହିବା ପାଇଁ ଚାହିଁଲି, କହିଲି। ମଣିମାଙ୍କ ପ୍ରତି ଏ ପ୍ରେମ ଏମିତି ଅତୁଟ ରହୁ। ହେ ମଣିମା, ଏତିକି ମିନତି କରିବି, ମଲା ଯାଏ ତମ ପ୍ରେମ, ତମ ଭଲ ପାଇବା ମୋ ଉପରେ ଥାଉ ମଣିମା। ଆଉ କିଛି ଚାହୁଁନି ମଣିମା, ଆଉ କିଛି ଚାହୁଁନି।
ଗୋମୟରେ ଲେପି ଦେଲି ମାଟି ଚଉରା, ଗଙ୍ଗା ଜଳ ସିଞ୍ଚି ଦେଲି ଅଗଣା ସାରା। ଗୋମୟରେ ଲେପି ଦେଲି ମାଟି ଚଉରା, ଗଙ୍ଗା ଜଳ ସିଞ୍ଚି ଦେଲି ଅଗଣା ସାରା। ବରୁଣ କାଠରେ ଆସ୍ଥାନ କରିଛି, ଘଡ଼ିଏ ରାତିରୁ ପଦୁଅ ତୋଳିଛି, କୁଣିଆ ସାଜି ଆସିବେ ବୋଲି ମୋ କାଳିଆ ହୀରା। ଗୋମୟରେ ଲେପି ଦେଲି ମାଟି ଚଉରା, ଗଙ୍ଗା ଜଳ ସିଞ୍ଚି ଦେଲି ଅଗଣା ସାରା। ଗୋମୟରେ ଲେପି ଦେଲି ମାଟି ଚଉରା, ଗଙ୍ଗା ଜଳ ସିଞ୍ଚି ଦେଲି ଅଗଣା ସାରା।
ଜୟ ଜଗନ୍ନାଥ। ମୁଁ ନାରାୟଣ ପାଣ୍ଡେ, ଶ୍ରୀକ୍ଷେତ୍ର ଜଗନ୍ନାଥ ଧାମର ମହାପ୍ରଭୁଙ୍କ ପାଖରେ ଜଣେ ଛୋଟିଆ ଓଡ଼ିଶୀ ନୃତ୍ୟଶିଳ୍ପୀ। ମହାପ୍ରଭୁଙ୍କର ଅନେକ ନୃତ୍ୟ ସେବାରେ ମୁଁ ନିୟୋଜିତ ରହିଛି। ଯେ ଛୋଟ ନୃତ୍ୟଶିଳ୍ପୀରୁ ଆଜି ମୁଁ ଏତେ ବଡ଼ ହେଇଛି ତାଙ୍କର ଆଶୀର୍ବାଦରୁ। ଏବଂ ମୋହ ଯିବା ଯାଏ ନନ୍ଦିଘୋଷ ତୁମେ ଥିବ ରହି, ଦିନେ ଭକ୍ତ ସାଲବେଗ ଏଇ କଥା କହିଥିଲା ଏବଂ ସେୟା ଲୋକ କଥା ମାଧ୍ୟମରେ, ପୁରାଣ ମାଧ୍ୟମରେ, ଗୀତ ମାଧ୍ୟମରେ ଜାଣିଥିଲେ। କିନ୍ତୁ ସେଇଭଳିଆ ଦିନେ ଘଟଣା ମୋ ପାଇଁ ଘଟିଯାଇଥିଲା। ମୁଁ ଯେତେବେଳେ 1994 ମସିହାରେ ଓଡ଼ିଶୀ ଗବେଷଣା କେନ୍ଦ୍ରରେ ନୃତ୍ୟ ଶିକ୍ଷା କରୁଥିଲି ଗୁରୁ କେଳୁଚରଣ ମହାପାତ୍ରଙ୍କ ପାଖରେ ଏବଂ ମୋର ହାଇଦ୍ରାବାଦ ଯିବାର କାର୍ଯ୍ୟକ୍ରମ ଥାଏ। ଆମର ଗୁରୁଜୀଙ୍କ ରିହର୍ସାଲଟି ଆରମ୍ଭ ହେଲା, ରାତିରୁ ଆରମ୍ଭ ହୁଏ, ସକାଳ ସରେ। କିନ୍ତୁ ସେ ଯେଉଁ ରାତିରେ ରିହର୍ସାଲ ହେଲା, ତା ପରଦିନ ଥିଲା ରଥଯାତ୍ରା। ମୁଁ ଗୁରୁଜୀଙ୍କୁ କିଛି କହିପାରେନି, ଯେହେତୁ ଆମର ରିହର୍ସାଲ ଚାଲିଥାଏ ଏବଂ ସକାଳ 6ଟା ଯେତେବେଳେ ହେଲା, ମୋର ନିଶ୍ଚୟ ବାହାରିବାର ଥିଲା, କିନ୍ତୁ ମୁଁ ବାହାରି ପାରିଲି ନାହିଁ। ରିହର୍ସାଲ ଚାଲିଥାଏ। ମୋର ଯେଉଁ ସିନ୍ଟି କୁମକୁମ ମହାନ୍ତିଙ୍କ ସହିତ ଥାଏ, ମ୍ୟାଡ଼ାମ୍ ସକାଳେ ଆସିଲେ 6ଟା ବେଳେ ଏବଂ ରିହର୍ସାଲ ଚାଲିଲା 9ଟା ପର୍ଯ୍ୟନ୍ତ। ତ ମୁଁ ଭାବିଲି, ଆଉ ମୁଁ କହିପାରୁନଥାଏ, ସାର୍ ମୋର ଆଜି ରଥଯାତ୍ରା ଅଛି, ମୁଁ ଯିବାର ଅଛି, ମୁଁ ଆଉ ଯାଇପାରିବିନି ଆପଣଙ୍କ ପାଖକୁ। ଏଇ କଥା ମୁଁ କେବେ ଆଉ ସାର୍ଙ୍କ ପାଖରେ ପ୍ରକାଶ କରିପାରୁନଥାଏ। 9ଟା ବାଜିଲାଣି, ତ 9ଟା ବାଜିଲାଣି, ଆଉ ଦର୍ଶନ ହେବ ନାହିଁ ମହାପ୍ରଭୁଙ୍କୁ, ଏଇଆ ଭାବିଲି। ତାପରେ ମନ ଦୁଃଖରେ ଥାଏ ଯେ କ'ଣ କରିବି, 9ଟା ବାଜିଲାଣି, ସାର୍ଙ୍କୁ ମୁଁ କହିପାରୁନି, ସାର୍ ମୁଁ ଯିବି ରଥଯାତ୍ରାକୁ, କାହିଁକିନା ରିହର୍ସାଲ୍ ଅଛି। ଗୁରୁ କେଳୁଚରଣ ମହାପାତ୍ରଙ୍କୁ କିଏ କଥା କହିବ? ତାର ମନ ଦୁଃଖରେ ରହି ମୁଁ କହିଲି, I ମହାପ୍ରଭୁ, ଆଉ ମୁଁ ଆପଣଙ୍କ ଏ ବର୍ଷ ନାଚିପାରିବି ନାହିଁ। ଦେଖନ୍ତୁ, ସେଠି ଅଚାନକ ମୋ ସାର୍ କହିଲେ, ଏ ଆଜି ରଥଯାତ୍ରା ପରା।
ମୁଁ କହିଲି ସାର୍ ରଥଯାତ୍ରା ଯେ, ତୁ ପରା ନାଚିବାକୁ ଯିବୁ? ମୁଁ ସାର୍ 9ଟା ବାଜିଲାଣି, ଆଉ କ'ଣ ନାଚିବାକୁ ଯିବି, ଆଉ ସାର୍ ଯାଇ ହେବନି। ନା ନାଇଁ ନାଇଁ, ମୁଁ ତୋ ପାଇଁ ବ୍ୟବସ୍ଥା କରୁଛି। ହଠାତ୍ ମୋତେ ସେ ଯେଉଁ ଗାଡ଼ିରେ ଯିବା କଥା କହିଲେ ପାଣ୍ଡେକୁ ଛାଡ଼ି ଦେଇକି ଆସ ଆଗ, ତାପରେ ସେ ତାକୁ ବସ୍ ଷ୍ଟାଣ୍ଡ ଛାଡ଼ି ଦେଇକି ଆସ, ତାପରେ ମୁଁ ଯିବି। ମୁଁ ସାର୍ 9ଟା ବାଜିଲାଣି, ଆଉ ହେବନି, କାହିଁକିନା ମୁଁ 9ଟାରେ ପହଞ୍ଚି ରାସ୍ତା ଯେଉଁ ଭିଡ଼ ହେଇଥିବ ସେଠୁ ମାନେ ମିନିମମ୍ 4 ଘଣ୍ଟା 3 ଘଣ୍ଟା ଲାଗିବ, ତ 11ଟା 12ଟା ହେଇଯିବ। ସାର୍ ଛାଡ଼ନ୍ତୁ, ମୁଁ ଆଉ ଏ ବର୍ଷ ନାଚିପାରିନି, ଛାଡ଼ନ୍ତୁ, ମୁଁ ରିହର୍ସାଲ୍ ରହିବି, ମୁଁ ଯଦି ହେବ ନେକ୍ସଟ ଆଉ ବାହୁଡ଼ା ନାଚିବି। ନା ନା ନା, ତୁ ଯିବୁ ନା। ତ ସାଙ୍ଗେ ସାଙ୍ଗେ ତାଙ୍କ କହିଲେ ମୁଁ ଯିବିନି ଘରକୁ, ତୁ ନାରାୟଣକୁ ନେଇକି ଯା ଛାଡ଼େ ଆଗ। ତ ଆସିବା ଭିତରେ ବସ୍ ଷ୍ଟାଣ୍ଡରେ ଏତେ ଭିଡ଼, ମୁଁ ଯାହା ଦେଖିଲି ଯାହା ରାସ୍ତା, ମୁଁ କହିଲି ମହାପ୍ରଭୁ ଆଉ ଆପଣଙ୍କ ରଥ ହେଇପାରିବ ନାହିଁ। ଏତେ ଦୁଃଖରେ ଭିତରେ ବି ସେ ମହାପ୍ରଭୁଙ୍କର ତାଙ୍କର ଯେଉଁ ମାନେ ଯେଉଁ କରୁଣା ଆସେ ସାଙ୍ଗେ ସାଙ୍ଗେ ମାନେ ମହାପ୍ରଭୁ ଡାକିଲା ଭଳିଆ ମାନେ ତାଙ୍କର ଗୋଟେ ଲୋକ କହିଲା, ଭାଇ ତମେ ମନ୍ଦିର ଯିବ ନା? ମୁଁ କହିଲି ହଁ ଭାଇ ଯିବି। ସାଙ୍ଗେ ସାଙ୍ଗେ ମୋତେ ବାଇକ୍ରେ ବସାଇ ଆଣିଲା। ମୁଁ ଯେତେବେଳେ ବଡ଼ଦାଣ୍ଡରେ ପହଞ୍ଚିଲି ସେତେବେଳେ ଦେଖିଲି ମହାପ୍ରଭୁ ରଥରେ ବୋଧେ ଉଠି ନାହାନ୍ତି ନା, ରଥରେ ଉଠି ନାହାନ୍ତି। ସେତେବେଳେ 11:30 ହେଲାଣି, 11:30 12ଟା ହେଲାଣି। ମୁଁ କହିଲି 12ଟା ବାଜିଲାଣି, ଆଉ କ'ଣ ଦିଅ ଆସିନାହାନ୍ତି? ସାଙ୍ଗେ ସାଙ୍ଗେ ସେଇଠୁ ମୋ ଘର ବି ସେଇଠୁ ବାଲିସାହି ରାସ୍ତା ଯାଇନି, ଯିବାକୁ ବି ରାସ୍ତା ନାହିଁ ସେପଟେ। ମୁଁ ପୁଣି ବୁଲିକି ଦୌଡ଼ିକି ଘରକୁ ଯାଇକରି ଗାଧେଇକିରି ମାନେ ମୁଁ ସାଙ୍ଗେ ସାଙ୍ଗେ ମାନେ ମେକଅପ୍ ନେଇ ସାଙ୍ଗେ ସାଙ୍ଗେ ମୁଁ ତ ବିନା ମେକଅପ୍ ସେଇଠି ପ୍ରଭୁଙ୍କ ପାଖରେ କରେ। 12ଟା 15 12:30 ହେଲାଣି, କିନ୍ତୁ ରଥରେ ମହାପ୍ରଭୁ ଆସିନାହାନ୍ତି। ମାନେ ନିଜକୁ ଏତେ ଏତେ ଲାଗିଲା ଯେ 12:30ରେ ପହଣ୍ଡି ଆରମ୍ଭ ହେଇନି। ମହାପ୍ରଭୁ ସେଇଠି ମାନେ 12:30ରେ ମୁଁ ପହଞ୍ଚିଲା ବେଳେ କିଛି ନାହିଁ, ସାଙ୍ଗେ ସାଙ୍ଗେ ଗାଧେଇକି ଡ୍ରେସ୍ଟା ପିନ୍ଧିକି ସାଙ୍ଗେ ସାଙ୍ଗେ ଆସିଛି। ଦେଖିଲା ବେଳକୁ 12:30 12:30 12:40ରେ ଘଣ୍ଟ ବାଜିଲା। ମୁଁ ଆସିକି ପହଞ୍ଚିଛି, ସୁଦର୍ଶନ ବିଜୟ କଲେ। ସେଇ ଯେଉଁ ଅନୁଭୂତି ଯେ ଯେଉଁଠି 8ଟା 8:30ରେ ପହଣ୍ଡି ହେବାର ଥିଲା ସେଇଠି 12:30। ତ ଏ ହେଉଛି ମାନେ ସେଇଠୁ ମୁଁ ଅନୁମାନ କରିଛି ମହାପ୍ରଭୁ ସେଇଠି ବି ଏମିତି ପଡ଼ିଗଲି, ଯେମିତି ଭକ୍ତ ଦାସିଆ ଭାବରେ ପଡ଼େ, ଭକ୍ତ ସାଲବେଗ ପଡ଼ିଯାଏ ମହାପ୍ରଭୁ, ମୁଁ ବଡ଼ଦାଣ୍ଡ ଲମ୍ବ ହେଇକି ପଡ଼ିଗଲି। ସେଇଠି ମହାପ୍ରଭୁ ଡାକିଲି, ପ୍ରଭୁ ମୋହ ଯିବା ଯାଏ ନନ୍ଦିଘୋଷ ତୁମେ ଥିବ ରହି। ସେଇଠି ପ୍ରଭୁ ତାପରେ ବଳ ସୁଦର୍ଶନ ବିଜୟ କଲେ। ମୁଁ ନାଚିଲି। ସେଦିନ ଏତେ ଖରା ହେଉଥାଏ, ଇଆଡ଼େ ବି ଖାଇବା ନଥାଏ, ରାତିରେ ମୁଁ ରିହର୍ସାଲ୍ କରିକି ଫେରିଥାଏ, ଟାୟାର୍ଡ଼ ହେଇଥାଏ, ଜଳଖିଆ ମାନେ ଖାଇନଥାଏ, କିଛି ବି ମୁଁ ଖାଇନି, ପାଣି ଟିକେ ପିଇଥାଏ। ଏତେ ତା ଦେହରେ ଖରା ଭିତରେ ଏତେ ବାଧା, ମାନେ ଏତେ କଷ୍ଟ ବି ତା ଭିତରେ ଥାଏ। ସେ କଷ୍ଟଟା ମାନେ ଏତେ ସୁନ୍ଦର ମହାପ୍ରଭୁ ମୋତେ ହାଲକା ଫୁଲକା କରିଦେଲେ, ପୁରା ରିଲାକ୍ସ, ମାନେ ପୁରା ମୋତେ ଯେମିତି ଲାଗିଲା ଯେ ମୁଁ ପ୍ରଭୁଙ୍କ ପାଖରେ ବହୁତ ଆନନ୍ଦରେ ନାଚୁଛି, ବହୁତ ଭକ୍ତି ବିଭୋରରେ ନାଚୁଛି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।